ବଲାଙ୍ଗୀର ବନ ବିଭାଗର ସାଧା ପୋଷାକରେ ମସୁଲ ଆଦାୟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ପଞ୍ଚାୟତ ଅଧୀନରେ ଥିବା ଗୁଲମୀ ବିଟ୍ରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଏପରି ଚାଞ୍ଚଲ୍ୟକର ଘଟଣା ଘଟାଇଛନ୍ତି। ଗତ ଅଗଷ୍ଟ ମାସ 31 ତାରିଖରେ ମହୁଲପଡ଼ା ଗ୍ରାମର ହର୍ଷ ସୁନା ନିଜ ଜମିକୁ ଲାଗି ରହିଥିବା ଜଙ୍ଗଲରୁ ନିଜ ବ୍ୟବହାର ପାଇଁ ଚାରିଖଣ୍ଡ ବାଉଁଶ ଗଜା ଏବଂ ଚାରିଖଣ୍ଡ ସେମି ରଞ୍ଜା ସାଇକେଲରେ ଆଣୁଥିଲେ। ଉକ୍ତ ସମୟରେ ଫରେଷ୍ଟ ଗାର୍ଡ ଗୋପାଳ କୃଷ୍ଣ ଗଡ଼ତିଆ ଓ ଗୁଲୁମି ଗାଁର ଦୁଇ ଜଣ ମିଶି ହର୍ଷ ସୁନାକୁ ଧରିଥିଲେ। ସେ ଜାଗାରେ ତାଙ୍କୁ ମାସୁଲ ବାବଦରେ 500 ଟଙ୍କା ଦେବାକୁ ବାଧ୍ୟ କରାଇଥିଲେ, ଯାହାକି ଗୁଲୁମି ଗାଁର ଏକ ଦୋକାନୀ ସୁଜିତ ସାହୁଙ୍କ ନାମରେ ଫୋନ୍ପେ ହୋଇଛି। ଏ ବାବଦରେ ହର୍ଷ ସୁନାକୁ କୌଣସି ରସିଦ ଦିଆଯାଇ ନାହିଁ। ଉକ୍ତ ଘଟଣାକୁ ନେଇ ଆମ ସାମ୍ବାଦିକ ପ୍ରତିନିଧି ଗାର୍ଡ ଗୋପାଳ କୃଷ୍ଣ ଗଡ଼ତିଆଙ୍କୁ ପଚାରିବାରୁ ଗୁଲମୀ ଫରେଷ୍ଟ ଅଫିସରୁ ଚମ୍ପଟ ମାରି ପଳାଇଗଲେ। ଏପରି ଏହି ରାସ୍ତାରେ ନିତିଦିନ ବାଲି ଏବଂ ବହୁ ଗଛ ବହୁମାତ୍ରାରେ ଚାଲୁ ହେଉଛି, କିନ୍ତୁ ଜଙ୍ଗଲ ଜଗିବା ବାବୁମାନେ କିଛି ଟଙ୍କା ନେଇ ଆରାମରେ ଧନ୍ଦା ଚଲାଉଛନ୍ତି। ଦୁଃଖର ବିଷୟ ଏହା ଯେ ବଡ଼ ବଡ଼ ମାଫିଆମାନେ ଆରାମରେ କାରବାର କରୁଛନ୍ତି। ଯେଉଁମାନେ ନିଜ ବ୍ୟବହାର ପାଇଁ ଆଣିଲେ ଲୋକ ମାସୁଲ ଦେଇ ଶୋଷଣର ଶିକାର ହେଉଛନ୍ତି। ବଲାଙ୍ଗୀର ଜିଲ୍ଲାର ବନ ବିଭାଗ କର୍ମଚାରୀମାନେ, ଅଧିକାରୀମାନେ ସଲାସୁତୁରା କରି ହଡ଼ପ କରୁଛନ୍ତି। ଉକ୍ତ ବିଷୟକୁ ଦୃଷ୍ଟି ଦେଇ ଫରେଷ୍ଟ ଗାର୍ଡ ଗୋପାଳ କୃଷ୍ଣ ଗଡ଼ତିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
ଦେଖୁଥିବ।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋ ନାଁ ହର୍ଷ ସୁନା ଆଜ୍ଞା।
ଆଚ୍ଛା, କାଣା ଅଭିଯୋଗ ଅଛି ଆଜ୍ଞା?
ମୋର ଅଭିଯୋଗ ଅଛି ଆଜ୍ଞା, ଗତକାଲି ମୁଁ ଜଙ୍ଗଲ ଯାଇଥିଲି ସକାଳୁ ଯେ ନିଜର ଖାଇବା ପାଇଁ କଡି ଦୁଇ ତିନି ନଡ଼ା ଥିଲା, ଆଉ ବଲି ହିସାବରେ ଯେନ୍ ସେମିର ଗଛ କାଜେ 6-6 ଫୁଟ ହେବା ଚାରିଟା ଥିଲା ଆରୁ।
କାଁ ସାଇକେଲ ଦେଇ ଆଣୁଥିଲେ?
ହଁ, ସାଇକେଲରେ ଆଣୁଥିଲି ଆଜ୍ଞା।
ଆଚ୍ଛା, କାଣା ହେଇଛେ?
ସାଇକେଲରେ ଆଣୁଥିଲି ଯେ ମୁଁ ତ ବହୁତ ଯିବାର ନି କେବେ, ତ ପିଚ୍ ରୋଡ଼ ହେଇକିନା ଆସୁଥିଲି ମୁଇଁ। ତ ମଝିରେ ସିଭିଲ୍ ଡ୍ରେସ୍ ପିନ୍ଧିଲା ଲୋକ ଗୋଟେ, ବାକି ଗାର୍ଡ଼ ବୋଲି ମୁଇଁ ନି ଜାନି, ସେ ଅଟକାଲା, ଅଟକିଲି। ତାପରେ ମୋତେ ବୋଲେ ଯେ ସାଇକେଲ ଧର, ଦୁଇଟା ପିଲା ତାଙ୍କର ସାଙ୍ଗେ ଥିଲେ, ଗୁଲମି ଧର ବୋଲି ମୋତେ କହୁଥିଲେ। ମୁଇଁ ବୋଇଲି, ବହୁତ କଥା ପଚରା ବୁଝାଲି, ଆଜ୍ଞା ମୁଇଁ ମିସ୍ତ୍ରୀ ଲୋକ।
ଆଚ୍ଛା, ସେ ଲୋକ ଆପଣଙ୍କର ଗୁଲମି ଫରେଷ୍ଟ ଟିମ୍ର ଗୋଟେ ଗାର୍ଡ଼ ଗୋଟେ କେଁ?
ହଁ, ସେ ପରିଚୟ ଦେଲେ ଯେ ମୁଁ ଗାର୍ଡ଼ ବୋଲିକିରି କହିଲେ।
ଗୁଲମି ବିଟ୍ର?
ଗୁଲମି ବିଟ୍ ଫରେଷ୍ଟର ନାକା ବୋଲି କହିଲେ।
ନାକା ବୋଇଲେ। ଆଚ୍ଛା, ତମେ ଯେନ୍ କଡି ଯେନ୍ ଆଣିଲ, ତମ ନିଜ ବାରିରୁ ଆଣିଥିଲ, ବାରି ପାଖଟା?
ନାଇଁ ଆଜ୍ଞା, ଆମର ବାରି ଲାଗିକିନା ଅଛେ ଜଙ୍ଗଲ, ଆମର ଜମିନ ଲାଗିକିନା ଅଛେ ପାଖେ ଜଙ୍ଗଲ, ତ ନାଇଁ ଆନସୁ ଆର୍ ଖାଇବାକେ ଆର୍।
ବିକବା ଲାଗି ନି ଆଣି ବୋଲ?
ଆଚ୍ଛା, କାଣା କାଣା କଲେ ଆପଣଙ୍କର ସାଇକେଲ ଯଦି ବି?
ନାଇଁ, ବିକା ଜବରଦସ୍ତ ନେବାକେ ଚାହିଁଥିଲେ, ଦୁଇଟା ପିଲା ଥିଲେ ସାଙ୍ଗେ। ମୁଇଁ ସାଇକେଲ ନେଇ ଛାଡ଼ିଲି ଯେ ଆଜ୍ଞା କାଣା, ମୁଇଁ ବୁଝାଲି ବହୁତ କଥା, ଆଜ୍ଞା ଆମେ ତ
ତାର ଆପଣଙ୍କୁ ପଇସା ମାଗିଲେ?
ହଁ, ତାପରେ ରିସିପ୍ଟ ଗୋଟେ କାଟ ଆର୍ ତମେ ଯାଅ ବୋଲି ବୋଇଲେ। ତ ରିସିପ୍ଟ ରୁସାବ ନେଇ ଦେଇନା, ପଇସା ମାଗିଲେ।
ରିସିପ୍ଟ ଦେଲେ କେଁ? ଆପଣ ପଇସା ଦେଲେ?
ହଏ, ସେନେ ଭାଇ ଗୋଟେ ଥିଲେ ଯେ ତାଙ୍କର ଫୋନ୍ରେ ଫୋନ୍ କଲୁ ଘରକେ ଯେ ଆମର CSC centre ଆମର ସେ ଭାଇ ଗୋଟେ ଫୋନ୍ ପେ କଲେ 500 ଟଙ୍କା।
କେତେ ଟଙ୍କା?
500 ଟଙ୍କା ଫୋନ୍ ପେ କଲାକେ ସେ ସୁଜିତ ସାହୁ ବୋଲିକି, ଆମେ ତ ଜାନବାର ନି କିଏ ଯେ, ତାଙ୍କର ନାତି।
ଗୁଲମି ଗାଁର ସୁଜିତ ସାହୁ।
ସୁଜିତ ସାହୁ ନାତି ଆମେ ଫୋନ୍ ପେ କଲାକେ ତାପରେ ଆମକେ ଛାଡ଼ିଦେଲେ।
ଯେ କିଏ ଫୋନ୍ ପେ କରବା ଲାଗି କହିଲା?
ଫୋନ୍ ପେ ସେ ଆମେ ବୋଇଲେ ଆଜ୍ଞା ପଇସା ତ ଆମେ ଆଣି ନି ପାରୁ, କେନ୍ତା କରୁ ବୋଲା, ନାଇଁ ଫୋନ୍ ପେ କଲେ ଚଲବା ବୋଲା, ନମ୍ବର ଦଉନ୍ ବୋଲିକିନା ଆମେ ଭାଇ କହିଲା।
ସେ ଫରେଷ୍ଟ ଗାର୍ଡ଼ଟା ହେନ୍ତା ବୋଇଲେ?
ହଏ, ଫରେଷ୍ଟ ଗାର୍ଡ଼ ହେନ୍ତା ବୋଇଲେ, ନମ୍ବର ଗୋଟେ ଦେଲେ, ସେ ନମ୍ବରତେ ଆମେ ଫୋନ୍ ପେ କଲୁ। ଫେର୍ ସେନା ବି ଫୋନ୍ କରି ପଚରାଲୁ, ପଇସା ପଡ଼ଲା ବୋଲାକେ ଆମକେ ଛାଡ଼ଲା।
ଆଚ୍ଛା, ଏଇଟାର ଉପରେ କାଣା ହେବାର କଥା ବୋଲୁଛନ୍ ଆପଣ?
ତାର ଉପରେ ଆଜ୍ଞା ତଦନ୍ତ ହେବାର କଥା ଯେ ଯେନ୍ ସିଭିଲ୍ ଡ୍ରେସ୍ରେ ନାକା ଫରେଷ୍ଟର ଯେନ୍ମାନେ ଆସୁଛନ୍, ଲୋକମାନକେ ହଇରାଣ କରୁଛନ୍, ସ୍ଥାନୀୟ ଲୋକକେ, ବେପାରୀ ମାନକେ ଛାଡ଼ି ଦଉଛନ୍, ଆଉ ଯେନ୍ମାନେ ନିଜର ପାଇଁ ଆଣି ଯାଉଛନ୍ ସେମାନକେ ହଇରାଣ କରୁଛନ୍। ଆର୍ ସାଇକେଲ, ଆଜିକାଲି ତ ସାଇକେଲରେ ବେଶୀ ଯାତାୟାତ, ସାଇକେଲକେ ଗୁଲମି ନେମୁ ବୋଲୁଥିଲେ, ଏନ୍ତା କରିକିନା ହଇରାଣ କରୁଛନ୍।
ଯେ ଫରେଷ୍ଟ ମାନେ କାଣା ଗଛ ଗୁଜା ବିକା ବିକି କରୁଛନ୍ କେଁ?
ଓ ଦିନ ଆଡ଼ା ବିକୁଛନ୍ ଆଜ୍ଞା, ଆମେ କଡି ଖଡ଼ି ଆଣିଲୁ ଯେ ଆମକେ ଏଇଟା ଧରିଛ, କଡି ଧରିଛ, ତମେ ଫାଇନ୍ ପଡ଼ବା, ଏଇଟା ସେଇଟା ବୋଲି ଦୁନିଆ ଭର କଥା କହୁଥିଲେ।
ସେମାନେ ଡ୍ରେସ୍ ପିନ୍ଧିଥିଲେ କେଁ?
ନାଇଁ, ଡ୍ରେସ୍ ନାଇଁ ଆଜ୍ଞା, ଟି ସାର୍ଟ ଗୋଟେ ପିନ୍ଧିଥିଲେ ଆରୁ ପ୍ୟାଣ୍ଟ ହେନ୍ତା ସାଧାରଣ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ।
ଆପଣଙ୍କ ନାଁ କାଣା ଆଜ୍ଞା?
ସୁଜିତ ସାହୁ।
କେନ୍ ଗାଁ?
ଗୁଲମି।
ଗୁଲମି। ଆଚ୍ଛା, କାଲି 7ରୁ 8 ବଜା ଭିତରେ ଆପଣଙ୍କର ପାଖକେ ଗୋଟେ ଫୋନ୍ ପେ କରିଥିଲେ ମହୁଲପଡ଼ାର ଜଗନ୍ନାଥ ତାଣ୍ଡି, ସେଟା କେନ୍ ବାବଦର?
ସାର୍ ନିଜ ଲେକିନ୍ ଜଗନ୍ନାଥ ନାଁରେ ଆସିছে ଫୋନ୍ ପେ।
କେତେ ଟଙ୍କା ଆସିଛି?
500 ଟଙ୍କା ଆସିଛି।
ଆଚ୍ଛା, ସେ ପଇସା ଆପଣ କାହାକେ ଦେଲେ?
ଯିଏ ପଠେଇ କରିଥିଲା ତାକେ।
ନାଇଁ, କେନ୍ ସେଟା ସେ ଲୋକ କିଏ ସେ?
ଆମ ଗାଁର ଆଜ୍ଞା ଗୋଟେ।
କେନ୍ ସେଟା ସେ ଆଜ୍ଞା?
ତାଙ୍କର ନାଁ ତ ନେଇ ଜାନ।
ନା, କାଣା କରସନ୍, କେନ୍ ଅଫିସରେ କାମ କରସନ୍?
ଫରେଷ୍ଟ ଅଫିସରେ।
ଫରେଷ୍ଟ ଅଫିସ୍ କାଣା ସେ ଗାର୍ଡ଼ ଆଜ୍ଞା ତ?
ଗାର୍ଡ଼ କି କାଣା ହେତ୍କି ତ ମୁଇଁ ନାଇଁ ଜାଣି।
ଗାର୍ଡ଼ କି ଫରେଷ୍ଟର ବି ନାଇଁ ଜାଣି ଆପଣ, ନାଇଁ କି?
ନାଇଁ ଜାଣିବା। ହଁ।
ଆଚ୍ଛା, ସେ ଆଜ୍ଞାକୁ ପଇସା ଆପଣ 500 ଟଙ୍କା ଦେଲେ?
ହଁ।
ଦେଲେ ତ?
ଦୁଇ ଲୋକ ଆସିଥିଲେ ନା ଦେଖ।
ଟିଟଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।